ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ପ୍ରୀତି ସ୍ମୃତି। ଆଜି ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ନେଇ ଘୋଷଣା ହେବ ତାରିଖ। ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ପକ୍ଷରୁ ଏନେଇ ଦିଆଯିବ ସୂଚନା। ବୋର୍ଡ ସଭାପତି ଜାହାନାରା ବେଗମ କହିଛନ୍ତି କି ଫଳ ପ୍ରକାଶନ ନେଇ ସମସ୍ତ ପ୍ରସ୍ତୁତି ସରିଛି। ଅଧିକ ଅପଡେଟ୍ ପାଇଁ କଟକକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ପ୍ରତିନିଧି ନବେଶ ମହାନ୍ତି। ନବେଶ, ଆଜି କେତେବେଳେ ତାରିଖ ଘୋଷଣା କରାଯିବ ମେଟ୍ରିକ ପରୀକ୍ଷାକୁ ନେଇକି ଏବଂ ଏ ଯେଉଁ ମିଟିଂ ହେବ ସେ ମିଟିଂ କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ, ଯାହା ବର୍ତ୍ତମାନ ଇତିସ୍ମୃତି ଏଇ କିଛି ସମୟ ତଳେ ଅପଡେଟ୍ ଆମକୁ କରାଗଲା ବୋର୍ଡ ପକ୍ଷରୁ, ଏବେ ଆମେ ବୋର୍ଡ କାର୍ଯ୍ୟାଳୟରେ ହିଁ ଅଛୁ। ଅପରାହ୍ନ ଠିକ୍ 3:30 ବେଳେ ଅର୍ଥାତ୍ 3ଟା 30 ମିନିଟ୍ ସମୟରେ ବୋର୍ଡ ସଭାପତି ଜାହାନାରା ବେଗମ ଯେଉଁ କନଫରେନ୍ସ ହଲ୍ ଅଛି ସେଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସେ ସାମ୍ବାଦିକ ସମ୍ମିଳନୀରେ ବିଧିବଦ୍ଧ ଭାବେ ତାରିଖ ଘୋଷଣା କରାଯିବ। ଏକ୍ଜାକ୍ଟଲି ଜଣାପଡୁନାହିଁ ବାସ୍ତବିକ କେବେ ଫଳ ପ୍ରକାଶନ ନେଇକି ତାରିଖ ଘୋଷଣା ହେବ, କିନ୍ତୁ ଯାହା ନନ୍ ଅଫିସିଆଲ ସୋର୍ସରୁ ଆମେ ଅନୁମାନ କରୁଛୁ, ଏହା କେବଳ ଅନୁମାନ ମାତ୍ର, ଆସନ୍ତାକାଲି ମେଟ୍ରିକ ପରୀକ୍ଷାର ଫଳ ପ୍ରକାଶନ ହୋଇପାରେ। ଏହା କେବଳ ଅନୁମାନ। ତେବେ ସ୍ପଷ୍ଟ ଚିତ୍ର ସେତେବେଳେ ମିଳିବ ଯେତେବେଳେ କି ଘଣ୍ଟାରେ 3:30 ବାଜିବ ଏବଂ ସେତେବେଳେ କି ଯେତେବେଳେ ସାମ୍ବାଦିକ ସମ୍ମିଳନୀ ବୋର୍ଡ ସଭାପତି ଜାହାନାରା ବେଗମ କରିବେ। କିନ୍ତୁ ଯାହା ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି, ଆସନ୍ତାକାଲି ହିଁ ମେଟ୍ରିକ ପରୀକ୍ଷାର ଫଳ ପ୍ରକାଶନ ହୋଇପାରେ। ତେବେ ଯଦି ଆମେ ଜାହାନାରା ବେଗମଙ୍କ କଥା କହିବା, ଯିଏକି ସଭାପତି ଅଛନ୍ତି ବୋର୍ଡର, ତାଙ୍କ ସହିତ ଯାହା ଆମେ ଫୋନରେ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ମେଟ୍ରିକ ପରୀକ୍ଷାର ଫଳ ପ୍ରକାଶନ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ବୋର୍ଡ ଚୂଡ଼ାନ୍ତ କରିସାରିଛି ପ୍ରସ୍ତୁତି। ଏବେ କେବଳ ଡିକ୍ଲାରେସନକୁ ଅପେକ୍ଷା କରାଯାଇଛି, ଘୋଷଣାକୁ ଅପେକ୍ଷା କରାଯାଇଛି। ତେବେ ବୋର୍ଡ କିଛି ଅଫିସିଆଲି ଯେଉଁମାନେ ଅଫିସିଆଲ୍ସ ରହିବେ ସେମାନଙ୍କର ଉପସ୍ଥିତିକୁ ନଜରରେ ବର୍ତ୍ତମାନ ରଖିଛି। ତେଣୁ ଅନୁମାନ କରାଯାଉଛି ବୋଧେ ଯେଉଁ ଅଫିସର ମାନେ ରହିବା କଥା, ଉଚ୍ଚଶିକ୍ଷା ଗଣଶିକ୍ଷା ବିଭାଗର ଅଫିସର ରହିବା କଥା, ସେମାନେ ସମସ୍ତେ ସେମାନଙ୍କର ସମ୍ମତି ପ୍ରଦାନ କରିସାରିଛନ୍ତି ଏବଂ ସେ ସମ୍ମତିଟା କେବେକୁ ପାଇଁ ପ୍ରଦାନ କରିଛନ୍ତି, ଆସନ୍ତାକାଲି ପାଇଁ ପ୍ରଦାନ କରିଛନ୍ତି କିମ୍ବା ପରଦିନ ପାଇଁ, ତାହା ଜଣାପଡୁନାହିଁ। କିନ୍ତୁ ସେମାନେ ସମ୍ମତି ପ୍ରଦାନ କରିବା ପରେ ହିଁ ବୋର୍ଡ ସାମ୍ବାଦିକ ସମ୍ମିଳନୀ କରିବ ଏବଂ ତାପରେ ତାରିଖ ଘୋଷଣା କରିବ ବୋଲି ପୂର୍ବରୁ ଜାହାନାରା ବେଗମ ସକାଳେ କହିସାରିଥିଲେ ଏବଂ ଅନୁମାନ କରାଯାଉଛି ଆସନ୍ତାକାଲି ବୋଧହୁଏ ବାହାରିପାରେ। ତେବେ ବୋର୍ଡ ନିହାତି ଭାବେ ପ୍ରତିବର୍ଷ ଯେଉଁଭଳି ଭାବରେ ବିଭ୍ରାଟ ସୃଷ୍ଟି ହେଉଛି ମେଟ୍ରିକ ପରୀକ୍ଷାରେ ବା ମେଟ୍ରିକ ପରୀକ୍ଷା ସମୟରେ ଏବଂ ମେଟ୍ରିକ ପରୀକ୍ଷା ପରେ, ଚଳିତ ବର୍ଷ ମଧ୍ୟ ସମାନ ଘଟଣା ଘଟିଥିଲା। ଏଥିରେ ଏହାର ପୁନରାବୃତ୍ତି ମଧ୍ୟ ଘଟିଥିଲା। ଭାଇରାଲ ଏ ବର୍ଷ ଗୋଟେ ବହୁତ ବଡ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା, କାରଣ ପ୍ରଥମ ଦିନ ଯେବେଠୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେଲା ଶେଷ ଦିନ ପର୍ଯ୍ୟନ୍ତ ପରୀକ୍ଷାର ବିଭିନ୍ନ ସବଜେକ୍ଟ ଭାଇରାଲ ହେଲା। ତେବେ କେବଳ ଏମ୍ଆଇଏଲ୍ କୁ ଆଡମିଟ୍ କରିଥିଲେ ଯେ ସାହିତ୍ୟ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଆଡମିଟ୍ କରିଥିଲେ, ବାକି ଇଂରାଜୀ ଏବଂ ଗଣିତ ଏବଂ ସୋସିଆଲ ସାଇନ୍ସ ଏଇ ତିନୋଟି ସବଜେକ୍ଟକୁ ସେ ଆଡମିଟ୍ କରିନଥିଲେ। କାରଣ ଯଦି ଏମ୍ଆଇଏଲ୍ କଥା କହିବା, ଏମ୍ଆଇଏଲ୍ରେ ଆଡମିଟ୍ କରିବା ପରେ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଏବଂ ତାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲା। ଯଦି ଆମେ ଆଉ ଗୋଟେ ବିବାଦ କଥା କହିବା, ତେବେ ତିନୋଟି ପରୀକ୍ଷା କେନ୍ଦ୍ରରେ, ରାଜ୍ୟର ତିନୋଟି ପରୀକ୍ଷା କେନ୍ଦ୍ରର ଇଂରାଜୀ ପରୀକ୍ଷାକୁ ବାତିଲ କରାଯାଇଥିଲା। ସେ ନେଇକି ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ଗଣମାଧ୍ୟମ ସାମ୍ନାରେ ଅଣାଯାଇନି ଯେ ବାସ୍ତବିକ କଣ ତାର ରେଜଲ୍ଟ ହେବାକୁ ଯାଉଛି। ଏହା ସହିତ ଆପଣଙ୍କ ମନେ ଥିବ ମାଲକାନଗିରିର ପଡ଼ିଆ ହାଇସ୍କୁଲର ଯୋଉ ଓଏମ୍ଆର୍ ଥିଲା, ମ୍ୟାଥର ଗଣିତ ବିଭାଗର ଓଏମ୍ଆର୍ 108ଟି ଓଏମ୍ଆର୍ ତାହା ଗାୟବ ହୋଇଯାଇଥିଲା, ଅନ୍ତର୍ଦ୍ଧାନ ହୋଇଯାଇଥିଲା। ଚୋରି ହୋଇଥିବା ନେଇ ମଧ୍ୟ ମାଲକାନଗିରି ପଡ଼ିଆ ହାଇସ୍କୁଲର ଇଏ ଓଏମ୍ଆର୍ ଚୋରି ହୋଇଥିବା ମଧ୍ୟ ସେଠାକାର ସ୍ଥାନୀୟ ଥାନାରେ ବୋର୍ଡ ପକ୍ଷରୁ ଏତଲା ଦିଆଯାଇଥିଲା। ତେବେ ଏଇ ଯୋଉ ତିନୋଟି ପରୀକ୍ଷା କେନ୍ଦ୍ରର ବାତିଲ ହୋଇଥିଲା ଏବଂ ଏ ମ୍ୟାଥ ମୋଟ ପାଖାପାଖି 800ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ, ତେବେ ଏମାନଙ୍କର ଭାଗ୍ୟ କଣ ହେବ? କାରଣ ଯେବେଠାରୁ ବାତିଲ ହେଲା ଇଂରାଜୀ ପରୀକ୍ଷା ସେବେଠାରୁ ଆମେ ପ୍ରତିଥର ଯେତେବେଳେ ବି ଆସୁଛୁ ବୋର୍ଡ କାର୍ଯ୍ୟାଳୟକୁ ପ୍ରତିଥର ପ୍ରଶ୍ନ କରୁଛୁ ବୋର୍ଡ ର କର୍ମକର୍ତ୍ତାଙ୍କୁ, ବୋର୍ଡର ସଭାପତିଙ୍କୁ। ତେବେ ତାଙ୍କର ପ୍ରତିଥର ଉତ୍ତର ରହିଥିଲା ଯେ ଖାତା ଦେଖା ସମସ୍ତଙ୍କୁ କରାଯିବ, କେବଳ 108 ଓଏମ୍ଆର୍ ମିଳିନାହିଁ ଏବଂ ତା ବାଦ ତାଙ୍କର ଯୋଉ ସବଜେକ୍ଟିଭ ଅଛି ମାଲକାନଗିରି ପଡ଼ିଆ ହାଇସ୍କୁଲ ସେଣ୍ଟରର, ସେ ସବଜେକ୍ଟିଭର ଖାତା ଦେଖା ସରିଛି ଏବଂ ଅନ୍ୟ ଯୋଉ ତିନୋଟି ସେଣ୍ଟରର ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ବାତିଲ ହୋଇଥିଲା, ଗୋଟେ କଟକରେ ଥିଲା ଏବଂ ଆଉ ଗୋଟେ ଥିଲା ଅନୁଗୁଳ ଜିଲ୍ଲାରେ ଏବଂ ଆଉ ଗୋଟେ ଢେଙ୍କାନାଳ ଜିଲ୍ଲାରେ। ଏ ତିନୋଟି ଜିଲ୍ଲାରେ ବାତିଲ ହୋଇଥିଲେ ମଧ୍ୟ ଇଂରାଜୀ ପରୀକ୍ଷା ସେମାନଙ୍କର ଖାତା ଦେଖା ହବ ଏବଂ ଖାତା ଦେଖା ମଧ୍ୟ ସରିଛି। ତେବେ ତାର ରେଜଲ୍ଟ କଣ ଆସିବ, ବୋର୍ଡ କଣ ନିଜ ନିଷ୍ପତ୍ତି
ନବେଶ, ଏ ଦିଗରେ ଏ ବାବଦରେ କିଛି ବୋର୍ଡ ସଭାପତି କିଛି କହୁଛନ୍ତି କି ଏହାର କେବେ ରେଜଲ୍ଟ ଫଳାଫଳ କେବେ ପ୍ରକାଶିତ ହେବ ବୋଲି ସେ ଦିଗରେ ବୋର୍ଡ ସଭାପତି କିଛି କହୁଛନ୍ତି କି?
ଦେଖନ୍ତୁ, ନିହାତି ଭାବେ ଆମେ ବୋର୍ଡ ସଭାପତିଙ୍କ ସହିତ ଲଗାତାର ଟଚରେ ଅଛୁ ଯେ ତିନୋଟି ମାଟ୍ରିକ ଯୋଉ ବାତିଲ ହେଲା ଇଂରାଜୀ ପରୀକ୍ଷା ଏବଂ ମାଲକାନଗିରି ପଡ଼ିଆ ହାଇସ୍କୁଲ ଓଏମ୍ଆର୍ ଚୋରି ଘଟଣା, ୟାର ରେଜଲ୍ଟ କଣ ଆସିବ। ତେଣୁ ଯାହା ବୋର୍ଡର ନିୟମ ରହିଛି, ବୋର୍ଡର ଯାହା ଗାଇଡଲାଇନ ରହିଛି, ତା ସେଇ ଅନୁପାତରେ ଯଦି ବାତିଲ ହେଲା ତେବେ ପୁଣି ଥରେ ଫ୍ରେଶ ଏକ୍ଜାମ କରିବାର ନାହିଁ, ବରଂ ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ସମ୍ପୂର୍ଣ୍ଣ ଏକ୍ଜାମ କୁ ହିଁ ବାତିଲ କରିଦିଆଗଲା ଏଇ ଯୋଉ ସେଣ୍ଟର ଗୁଡ଼ିକରେ। ତେବେ ବିଧିବଦ୍ଧ ଭାବେ ବୋର୍ଡ କଣ ନିଷ୍ପତ୍ତି ନେଲା, କାରଣ ଏମାନେ କମ୍ପାର୍ଟମେଣ୍ଟାଲ ଦେଇପାରିବେ ବା ନାହିଁ, ଏମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଯାଇପାରିବେ ବା ନାହିଁ, ସେ ନେଇକି ବର୍ତ୍ତମାନ ବି ସ୍ପଷ୍ଟ ଚିତ୍ର ମିଳିଲେ। କିନ୍ତୁ ବୋର୍ଡ ହାତରେ ସେ କଥା ମଧ୍ୟ ଅଛି। ବୋର୍ଡ ଏ ନେଇକି ବିଧିବଦ୍ଧ ଭାବେ ଯେତେବେଳେ ଘୋଷଣା କରିବ ପରୀକ୍ଷା ଫଳ, ସେତେବେଳେ ଏଇଟା ମଧ୍ୟ ତା ରହିବ, ଏଇ ଚାରୋଟି ପରୀକ୍ଷା କେନ୍ଦ୍ରର କଥା ମଧ୍ୟ ଉଠିବ। ଯଦି ଆମେ ମାଟ୍ରିକ ପରୀକ୍ଷା କଥା କହିବା, ଚଳିତ ବର୍ଷ 5,87,720 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ଏଥିପାଇଁ କି 2953ଟି ସେଣ୍ଟର କରାଯାଇଥିଲା। ଏବଂ ଯଦି ଆମେ କହିବା, ମାଟ୍ରିକ ପରୀକ୍ଷା ଫେବୃଆରୀ 22ରୁ ଆରମ୍ଭ ହେଲା, ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଖାତା ଦେଖା ପରୀକ୍ଷା ପରେ ପରେ ଆରମ୍ଭ ହେଇଗଲା, ମାର୍ଚ୍ଚ 25ରେ ଖାତା ଦେଖା ଆରମ୍ଭ ହେଲା ଏବଂ ଏପ୍ରିଲ 8ରେ ଖାତା ଦେଖା ଶେଷ ହେଲା। ଏବଂ ଖାତା ଦେଖା ଯେତେବେଳେ ଶେଷ ହେଲା, ତାପରେ ଟାବୁଲେସନ ଅଛି ଏବଂ ତାହା ଫାର୍ମକୁ ଯିବ ମଧ୍ୟ, ଫାର୍ମକୁ ଯାଇ ସେଠି ମଧ୍ୟ ପେପର ସବୁ ପ୍ରିଣ୍ଟ ହେଲା ଏବଂ ଏସବୁ ସରିବା ପରେ ଶେଷରେ ତାକୁ ଅନଲାଇନ ଅର୍ଥାତ୍ ନେଟ୍ରେ ଅପଡେଟ୍ କରି ରଖାଯାଇଛି। କେବଳ ଏବେ ଗୋଟେ ବଟନ ପ୍ରେସ୍ କରିବାର ଅଛି, ଯାହାକି ବଟନ ପ୍ରେସ୍ କରିବା ପରେ ଯୋଉ ରହିଛି ବୋର୍ଡର ୱେବସାଇଟ୍ ଏବଂ ଆଉ କିଛି ୱେବସାଇଟ୍ ନୂଆ ଯଦି ଆଡ୍ କରିଥିବେ ବୋର୍ଡ କର୍ତ୍ତୃପକ୍ଷ, ତାହା ସେ ଫଳ ପ୍ରକାଶନ ଦିନ କହିବେ। ସେବେଠାରୁ ସେଇ ୱେବସାଇଟ୍ରେ ପିଲାମାନେ ତାଙ୍କର ମାର୍କସିଟ୍ ଜାଣିପାରିବେ ଏବଂ ରେଜଲ୍ଟ ଜାଣିପାରିବେ। ଏହା ସହିତ SMS ମାଧ୍ୟମରେ ମଧ୍ୟ ପୂର୍ବ ବର୍ଷ ଭଳି ଅନୁମାନ କରୁଛୁ ଏ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ସୁବିଧା ଥିବ ଯେ SMS
ନିହାତି ଭାବେ Nabesh, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଏ ଯୋଉ ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶିତ ନେଇକି ଛାତ୍ରଛାତ୍ରୀମାନେ କିଛି ସେମାନେ କେତେ ଉତ୍ସାହିତ ଅଛନ୍ତି, ଏ ବାବଦରେ କିଛି ଆଜି କିଛି ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହୋଇଛି କି?
ଦେଖନ୍ତୁ, ଏବେ ତ ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା ନେଇନୁ। ନିହାତି ଏବେ ଆମେ ଚେଷ୍ଟା କରିବା କିଛି ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ଆମେ ଯେବେଠାରୁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନ ନେଇକି ତାରିଖର କହିପାରିବା ଯେ କଥା ଶୁଣାଗଲା, ସେବେଠାରୁ ଆମେ ବିଭିନ୍ନ କୋଚିଂ ସେଣ୍ଟର ଯାଇଛୁ ଏବଂ ପିଲାମାନଙ୍କ ଘରକୁ ଯାଇଛୁ, ଆଲୋଚନା ମଧ୍ୟ କରିଛୁ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକମାନଙ୍କ ସହ। ଏ ବର୍ଷର ବହୁତ ବଡ ମୁଣ୍ଡ ବ୍ୟଥାର କାରଣ ପାଲଟିଲା ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକମାନଙ୍କର ଯେ ଭାଇରାଲ, ସେ ଭାଇରାଲଟା କେତେ ଦୂର ସେମାନେ କେତେ ଗୁରୁତର ସହ ନେଇଛନ୍ତି ଏବଂ ତାର ଇମ୍ପାକ୍ଟ କେତେ ଦୂର ଏକ୍ଜାମ ଉପରେ ପଡିଛି, ସେ ନେଇକି ବର୍ତ୍ତମାନ ଚିନ୍ତାରେ ସମସ୍ତେ ଅଛନ୍ତି। କାରଣ ଯଦି କୌଣସି ଗୋଟିଏ କେନ୍ଦ୍ରର ପ୍ରଶ୍ନପତ୍ର ଲିକ୍ ହେଉଛି, ଗୋଟିଏ କେନ୍ଦ୍ର ଲିକ୍ ହେଉଛି, ତାର ପ୍ରଭାବ ପୁରା ଯୋଉ 2953ଟି ସେଣ୍ଟର ରହିଲା, ସେଠି ଯୋଉ ପରୀକ୍ଷା ଦଉଛନ୍ତି 5,87,720 ଜଣ ଛାତ୍ରଛାତ୍ରୀ, ତା ଉପରେ ପଡୁଛି। ତେଣୁ ଏତେ ବ୍ୟାପକ ପରିମାଣରେ ଏଥରକ ଭାଇରାଲ ହୋଇଛି, ତାକୁ ନେଇ ଚିନ୍ତାରେ ସମସ୍ତେ ଥିଲେ, ସେତେବେଳେ ମଧ୍ୟ ଥିଲେ ଯୋଉ ସମୟରେ ଏକ୍ଜାମ କଣ୍ଡକ୍ଟ ହେଉଥିଲା ଏବଂ ଏବେ ବି ଫଳ ପ୍ରକାଶନ ଖବର ଶୁଣିବା ପରେ ଏବେ ବି ଚିନ୍ତିତ ଅବସ୍ଥାରେ ଅଛନ୍ତି। ତେଣୁ ଆଶା କରାଯାଉଛି ଏବଂ ବୋର୍ଡ ପକ୍ଷରୁ ଯାହା ନିର୍ଭର ପ୍ରତିଶ୍ରୁତି ପ୍ରତିଥର ଦିଆଯାଇଛି, ଏଥର ମଧ୍ୟ କୁହାଯାଉଛି ଯେ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ, ଅବକାଶ ହିଁ ନାହିଁ, କାରଣ ବୋର୍ଡ ଫୁଲ ପ୍ରୁଫ ବ୍ୟବସ୍ଥା କରିଛି। ଯେଉଁ ସେଣ୍ଟରରେ ପୂର୍ବରୁ ଜଣାପଡ଼ିଛି ଯେ ଭାଇରାଲ ହୋଇଛି ଏବଂ ଯାହା ନେଇକି ଥାନାରେ ଏତଲା ମଧ୍ୟ ଦିଆଯାଇଛି, କେବଳ ସେଇ ସେଣ୍ଟର ଗୁଡ଼ିକ ଛାଡ଼ିଦେଲେ ବାକି ଅନ୍ୟ ସେଣ୍ଟର ଗୁଡ଼ିକ ଏବଂ ସେ ସେଣ୍ଟର ଗୁଡ଼ିକରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କର ବିଲକୁଲ ବିଚଳିତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ନିହାତି ଭାବେ ଯୋଉ 800 ଛାତ୍ରଛାତ୍ରୀ ରହିଲେ ଏଇ ତିନୋଟି ହାଇ ସେଣ୍ଟର, ଏହା ସହିତ ମାଲକାନଗିରିର ପଡ଼ିଆ ହାଇସ୍କୁଲ, ଏମାନଙ୍କର ଭାଗ୍ୟ ଭବିଷ୍ୟତ କଣ ହେବ ତାହା ଫଳ ପ୍ରକାଶନ ଦିନ ହିଁ ସ୍ପଷ୍ଟ ହୋଇଯିବ। ତେବେ ଅନୁମାନ କରାଯାଉଛି, କେବଳ ଅନୁମାନ ଏଇଟା ମାତ୍ର, ଆସନ୍ତାକାଲି ବୋଧହୁଏ ବୋର୍ଡ ସଭାପତି ଫଳ ପ୍ରକାଶନ ପାଇଁ ଆଜି ତାରିଖ ନିର୍ଦ୍ଧାରଣ କରିପାରନ୍ତି। ତେବେ ଏଇ ଅନୁମାନଟା ସ୍ପଷ୍ଟ ସେତେବେଳେ ହେବ ଯେତେବେଳେ କି ଘଣ୍ଟାରେ 3:30 ବାଜିବ ଏବଂ ବୋର୍ଡ ସଭାପତି ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ସାମ୍ନାରେ ତଥ୍ୟ ରଖିବେ। ଇତି ସ୍ମୃତି।
ନିହାତି ଭାବେ ତାହା ସ୍ପଷ୍ଟ ହେବ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ପରୀକ୍ଷା ଫଳର ତାରିଖ ଘୋଷଣା ହେବ। ଏବଂ ଅନ୍ୟପକ୍ଷରେ ଯେଉଁଭଳି ଭାବେ ଆମେ କହୁଥିଲେ କି ତିନୋଟି ସେଣ୍ଟର ବାତିଲ ହେଇଥିଲା ପରୀକ୍ଷା ଏବଂ ଅନ୍ୟପଟେ ମାଲକାନଗିରିରେ OMR seat ଗଣିତର ଯେତେବେଳେ ବାତିଲ ହେଇଥିଲା, ତା ବାବଦରେ ସେ ନେଇକି ମଧ୍ୟ ସ୍ପଷ୍ଟ ଚିତ୍ର ଜଣାପଡ଼ିବ ଆଜି ଅପରାହ୍ନରେ। ଧନ୍ୟବାଦ ନବେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ସେହିପରି ରାଉରକେଲାର ଦୁଇଟି ପରୀକ୍ଷା କେନ୍ଦ୍ରରେ ନିଟ୍ ପରୀକ୍ଷା ଦେଉଛନ୍ତି 1588 ପିଲା। ଇସ୍ପାତ ନଗରୀରେ ଆଜିର ତାପମାତ୍ରା ରହିଛି 40 ଡିଗ୍ରୀ ଉପରେ। ତେବେ ଅତ୍ୟଧିକ ଗରମ ସତ୍ତ୍ୱେ ପିଲାମାନେ ଗେଟ୍ ବାହାରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେବା ପାଇଁ ଯାଇଛନ୍ତି। ଦିନ ଗୋଟାଏରେ ସରିବ ପରୀକ୍ଷା। ତେବେ ଭିତରେ ପିଲାମାନେ ପରୀକ୍ଷା ଦେଉଥିବା ବେଳେ ସେମାନଙ୍କୁ ଅପେକ୍ଷା କରି ବସିଥିବା ଅଭିଭାବକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅମୀର ରଞ୍ଜନ ପରିଡ଼ା।
ରାଜ୍ୟରେ ଆଜି ଆରମ୍ଭ ହୋଇଯାଇଛି ନିଟ୍ ପରୀକ୍ଷା। ଏନେଇ ସାରା ଓଡ଼ିଶାରେ 30,000 ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଛନ୍ତି। ଅନେକ ପରୀକ୍ଷା କେନ୍ଦ୍ରରେ ଏଥିପାଇଁ ତତ୍ପର ହୋଇ ଉଠିଛି। ଏହି କ୍ରମରେ ଇସ୍ପାତ ନଗରୀ ରାଉରକେଲାରେ ମଧ୍ୟ ପରୀକ୍ଷା କେନ୍ଦ୍ରରେ ପିଲାମାନେ ପରୀକ୍ଷା ଦେଉଛନ୍ତି। ତେବେ ଆମେ ଏବେ ଅଛୁ ଦୀପିକା ଇଂଲିଶ ମିଡ଼ିୟମ ସ୍କୁଲରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ପିଲାମାନେ ଭିତରକୁ ଏଣ୍ଟ୍ରି କରିସାରିଲେଣି ଆଉ ବାହାରେ ରହି ଆହୁରି ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଅପେକ୍ଷା କରି ରହିଛନ୍ତି। ତେବେ ରାଉରକେଲାରେ ଆଜି ତାତି ପ୍ରଖର, ପ୍ରଚଣ୍ଡ ଖରା ସାଙ୍ଗକୁ ପୁରା ଗୁଳୁଗୁଳି ବି ଅସହ୍ୟ। ତେବେ ଏହି କ୍ରମରେ ପିଲା ପ୍ୟାରେଣ୍ଟସ୍ ମାନେ ବି ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କ ପିଲାମାନେ ପରୀକ୍ଷା ଦେଇ ବାହାରକୁ ବାହାରିବେ ଆଉ ତାଙ୍କୁ ନେଇକି ଯିବେ ସାଙ୍ଗରେ। ତ କ'ଣ କହିବେ ଆଜ୍ଞା, ଏଇ ଯେଉଁ ଖରା ହେଉଛି, ଏ ଖରାର ପିଲାମାନେ ନିଟ୍ର ପରୀକ୍ଷା ଦେବାକୁ ଆସୁଛନ୍ତି?
ଭୀଷଣ ଖରା ଯୋଗୁଁ ପିଲାମାନଙ୍କର ପରୀକ୍ଷା ନିଶ୍ଚିତ ଭାବେ ବ୍ୟାଘାତ ହେଉଛି। ଆମେ ଆଶା କରୁଥିଲୁ ଯେପରି ଖରାଟା ଅତ୍ୟଧିକ ବଢ଼ିବା ଦ୍ୱାରା ସ୍କୁଲ କଲେଜ ଆଗରୁ ସରକାର ଛୁଟି କରିଦେଲେ, ଯଦି ଏଇ ପରୀକ୍ଷାଟା ମଧ୍ୟ ଟିକେ ଆଡ଼ଜଷ୍ଟ କରି କରିଥିଲେ ଭଲ ହେଇଥାନ୍ତା। ତା ସତ୍ତ୍ୱେ ବି ଆଗରୁ ନୋଟିଫିକେସନ୍ ହେଇଛି, ପିଲାମାନେ ପ୍ରିପେୟାର ହେଇକି ଆସିଛନ୍ତି। ଦେଖାଯାଉ ସେମାନେ ଯେଉଁଭଳିଆ ପ୍ରିପେୟାର ହେଇଛନ୍ତି ସେଇ ହିସାବରେ କିଛି ନିହାତି ଭଲ କରିବା ପାଇଁ ଆମେ ଆଶା ରଖିଛୁ। ମୁଁ ମଧ୍ୟ ମୋର ପୁଅକୁ ନେଇକି ଆସିଛି ଏଠି, ଆଉ ସେ ବି ଏକ୍ଜାମ୍ ଲେଖିବା ପାଇଁ ଯାଇଛି। ତ ବିଶେଷ କରି ମୁଁ ଗୋଟେ ଅନୁରୋଧ କରିବା ପାଇଁ ଚାହେଁ କି ବର୍ତ୍ତମାନ ଯେଉଁଭଳିଆ ଫନିର ପ୍ରୋବ୍ଲେମ୍ ହେଲା, କିଛି ଟ୍ରେନ୍ ବି ବିଳମ୍ବରେ ଆସୁଛି, କିଛି ପିଲା ଲେଟ୍ରେ ପହଞ୍ଚିଲେ, କିନ୍ତୁ 4-5 ଜଣ ପିଲା ବାହାରେ ରହିଗଲେ, ତାଙ୍କୁ ଏଲାଉ କରାଗଲାନି। ସେଟା ଗୋଟେ ଦୁଃଖର କଥା। ତାଙ୍କୁ ନିହାତି ଏଲାଉ କରିବା କଥା ସ୍କୁଲରେ ଏକ୍ଜାମ୍ ଲେଖିବା ପାଇଁ। ତା ପାଇଁ ପ୍ରଶାସନ କିଛି ପଦକ୍ଷେପ ନେବା କଥା।
ଆପଣମାନେ ଶୁଣୁଥିଲେ ଯେଭଳି ଭାବେ 4-5 ଜଣ ପିଲା ବାହାରେ ରହିଯାଇଛନ୍ତି, ସେମାନେ ଭିତରକୁ ପରୀକ୍ଷା ଦେବା ପାଇଁ ଯାଇପାରିନାହାନ୍ତି ବିଳମ୍ବ ହେତୁ। ତ ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ପ୍ୟାରେଣ୍ଟସ୍। ଆପଣ କେଉଁଠୁ ଆସିଛନ୍ତି ଆଜ୍ଞା, ଆଉ ଖରା କେମିତି ହେଉଛି, ଆଉ ଏ ପିଲାମାନେ କେମିତି ପରୀକ୍ଷା ଦେବାକୁ ଆସିଛନ୍ତି?
ଏଇ ଲୋକାଲ ରାଉରକେଲା ସେକ୍ଟର 15ରୁ ମୁଁ ଆସିଛି। ବହୁତ ଖରା, ଭୀଷଣ ଖରାରେ ପ୍ରବଳ ଇଏରେ କଷ୍ଟରେ ପିଲାମାନେ ଆସି ପହଞ୍ଚିଛନ୍ତି। ପିଲାମାନେ ଆଶା କରିବେ ଭଲ କରିବେ ବୋଲି ମୁଁ ଆଶା କରୁଛି। ତ ଫନି ପାଇଁ ଲେଟ୍ ହେଇଗଲା, ସେଥିପାଇଁ ଆଜି ଏକ୍ଜାମ୍ ହେଉଛି। ଆଉ କିଛି ପିଲା ବାହାରେ ରହିଯାଇଛନ୍ତି, ଲେଟ୍ରେ ଆସି ପହଞ୍ଚିଲେ, ଟ୍ରେନ୍ ବିଳମ୍ବ କିମ୍ବା ଇଏ ଅଟୋ ଫଟୋ ଯୋଗୁଁ ଲେଟ୍ରେ ଆସିଲେ, ସେମାନଙ୍କୁ ଆଲାଉ କରିବା ଦରକାର।
କମ୍ୟୁନିକେସନର ବିଳମ୍ବ ପାଇଁ ପିଲାମାନେ ବାହାରେ ରହିଯାଇଛନ୍ତି, ଭିତରକୁ 4-5 ଜଣ ପିଲା ଯାଇପାରିନାହାନ୍ତି, ଯେଉଁଟାକି ଟ୍ରେନ୍ ଲେଟ୍ କିମ୍ବା ତାଙ୍କର ଗାଡ଼ି କ'ଣ ପ୍ରୋବ୍ଲେମ୍ ହେଇଛି ସେଟା ଦୃଷ୍ଟି ଦେବା ଦରକାର ବୋଲି ସେମାନେ କହିଛନ୍ତି। ତ କ'ଣ କହିବେ ଆଜ୍ଞା?
ବାହାରେ ତ ବହୁତ ଗରମ ଅଛି, 44 ଡିଗ୍ରୀ ଖଣ୍ଡେ ବୋଧେ ଟେମ୍ପରେଚର୍ ଦେଖାଉଛି। ବାହାର ଟେମ୍ପରେଚର୍ ତ ଅଲଗା କଥା, ଆଉ ଏକ୍ଜାମ୍ ହଲ୍ରେ କ'ଣ ବ୍ୟବସ୍ଥା ହେଇଛି ମୁଁ ବେଶୀ ସେଇଟା ଚିନ୍ତା କରୁଛି। ପିଲା ଭିତରକୁ ଯାଇଛନ୍ତି, ପିଲା କେତେ ପ୍ରିପେୟାର କରିଛନ୍ତି, ଆଉ ସେଠି ଯଦି ବାହାର ଭଳିଆ କଣ୍ଡିସନ୍ ହେଇଥିବ ତାହେଲେ ପିଲାଙ୍କର ଏକ୍ଜାମ୍ ଲେଖିବା ପାଇଁ ମାନସିକ ସ୍ଥିତି କାହିଁ ଠିକ୍ ରହିବ ଭଳିଆ ମୋତେ ଲାଗୁନି।
ଆଉ ଗୋଟିଏ ଏଇଠି ଜିନିଷ ଆମେ ମାର୍କ କଲୁ ଯେ କିଛି ପିଲା just before 1-2 minutes late ହେଇଗଲା ସେମାନଙ୍କର, ସେମାନେ ବାହାରେ ରହିଗଲେ। ଏଇଟା ଗୋଟେ ଦୁଃଖର କଥା। ସେକେଣ୍ଡ ଜିନିଷ, ଆମେ ଆଶା କରୁଥିଲୁ ଗୋଟେ ବଡ଼ ଘଣ୍ଟାଏ ଗେଟ୍ରେ ଲାଗିବା କଥା, ସୋ that ପିଲାମାନେ ଯେଉଁ ବାହାରେ ବୁଲୁଛନ୍ତି ଆଟଲିଷ୍ଟ ଜାଣିପାରନ୍ତେ ଯେ ତାଙ୍କ ନିଜ ଘଡ଼ିର ଟାଇମ୍ ଆଉ ସ୍କୁଲର ଟାଇମ୍ ଭିତରେ ହୁଏତ ଗୋଟେ ମିନିଟ୍ ଲେଟ୍ ହେଲେ ବି ଏପଟ ସେପଟ ଯେଉଁ ହେଉଛି ସେଇଠୁ ମୁକ୍ତି ପାଇଥାନ୍ତେ।
ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।